ପ୍ରଭାତୀଙ୍କ ଗେମ୍ ଓଭର ପାଇଁ ଭାଇନାଙ୍କ ଗୁପ୍ତ ବୈଠକ। ପାଣିରେ ସର ପକାଇ ବିଫଳ ପ୍ରଭାତୀ, କିଙ୍ଗ ମେକର ହେଲେ ଏବେ ନମ୍ବର ୱାନ୍ ଶତ୍ରୁ। ଭୁଲ ନ ମାନି ମିଛ ଗପ କହିବାରେ ବ୍ୟସ୍ତ ପ୍ରଭାତୀ ଅପା। ଶୀଘ୍ର ବଡ଼ ନିଷ୍ପତ୍ତି ନେବେ ସମୀର।
ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେ ଉଦ୍ଘାଟନ କରିଛନ୍ତି, ଯେତେ ଶୁଭ ଦେଇଛନ୍ତି, ଏ ସମସ୍ତ ପଇସା ହେଉଛି 22-23, 23-24 ଆର୍ଥିକ ବର୍ଷର ସାଙ୍କସନ ପଇସା।
ଭାଇନାଙ୍କ ଗୋଟିଏ ଗୋଟିରେ ବିଜେପିରୁ ଆଉଟ୍ ହୋଇଯିବେ ପ୍ରଭାତୀ, କ୍ଷମତାକୁ ଫେରିବେ ସମୀର। ପାଣିରେ ସର ପକାଉଥିଲେ ପ୍ରଭାତୀ, ପାଣିପାଗ ବଦଳାଇବା ପାଇଁ ବିଗୁଲ ବଜେଇ ଦେଲେ ଭାଇନା। ଉପମୁଖ୍ୟମନ୍ତ୍ରୀ ହୋଇ ଆକାଶରେ ଉଡ଼ୁଥିବା ପ୍ରଭାତୀ ଅପାଙ୍କୁ ମାଟିରେ କଚାଡ଼ିବା ପାଇଁ ଭାଇନା କଲେଣି ବ୍ୟବସ୍ଥା। ଚୋରି କରି ଚୌକି ଟାଣ ଦେଖାଉଥିଲେ ପ୍ରଭାତୀ। ମହିଳା କାର୍ଡ ଖେଳି ଭାଇନାଙ୍କୁ ବଦନାମ କରିବା ଆଗରୁ ସବୁ ସାରିଦେବେ ନିମାପଡ଼ାବାସୀ। କିଙ୍ଗ ମେକର ଏବେ ନମ୍ବର ୱାନ୍ ଶତ୍ରୁ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଭରିଦେଲେ ପ୍ରଭାତୀ। ଚୋଟ ମାରିବା ପାଇଁ ପ୍ରସ୍ତୁତ ଭାଇନା। ଠିକ୍ ବର୍ଷକ ତଳେ ବିଜେପି ହାଉଆକୁ ନିମାପଡ଼ାରେ ଗଣ୍ଠି କରି ପଦ୍ମ ଫୁଟେଇଥିବା ସମୀର ଦାସ ଏବେ ପଦ୍ମତୋଳା ପଢ଼ିବା ମୁଡ୍ରେ। ବାରମ୍ବାର ହାରୁଥିବା ପ୍ରଭାତୀଙ୍କ ମୁଣ୍ଡରେ 2024ରେ ରହିଲା ସମୀର ଦାସଙ୍କ ହାତ, ଆଉ ତାପରେ ବଦଳିଲା ଭାଗ୍ୟ ଭବିଷ୍ୟତ। ହଜାର ହଜାର ଭୋଟ ଦେଇ ପ୍ରଭାତୀଙ୍କୁ ଜିତେଇଲେ ଭାଇନା, ହେଲେ କୃତଘ୍ନ ହେଇଗଲେ ପ୍ରଭାତୀ। ବିଧାୟିକାରୁ ଉପମୁଖ୍ୟମନ୍ତ୍ରୀ ହେଲେ, ଆଉ ତାପରେ ଭୁଲିଗଲେ ଭାଇନାଙ୍କ ତ୍ୟାଗ ଆଉ ନିଜ କର୍ତ୍ତବ୍ୟ। ବର୍ଷେ ବିତିଲା, କାମ ତ କଲେନି, ହେଲେ କଥା କହି କହି ପାଣିରେ ସର ପକାଇବା ପାଇଁ ଜୋରଦାର ପ୍ରୟାସ କଲେ। ଯାହାଙ୍କ ଦୟାରୁ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମିଛୁଆ ଅସହିଷ୍ଣୁ କହିବାକୁ ଭୁଲିଲେ ନାହିଁ। କିନ୍ତୁ ଭୁଲିଗଲେ ଭାଇନା ରାଜନୀତିର ପୋଖତ ଖେଳାଳି, ଯିଏ ବହୁଥିବା ବିଜେଡି ହାୱାକୁ ବଦଳାଇ ରାଜ୍ୟ ରାଜନୀତିର ପାଣିପାଗ ବଦଳାଇ ଦେଇଥିଲେ। ଦୋଷ ଛଡ଼ାଇବା ପାଇଁ ଅପା ଯେତିକି ପରିଶ୍ରମ କଲେ, ସେତିକି କାମ କରିଥିଲେ ହୁଏତ ଭାଇନାଙ୍କ ପାଟିରୁ ବଚନ ବାହାରି ନଥାନ୍ତା। କାମ ନ କରି କେବଳ କଥା କହି ଚାଲାକି ଦେଖାଉଥିବା ପ୍ରଭାତୀ ଏବେ ସାଂଘାତିକ ଭାବେ କଚଡ଼ା ଖାଇବେ ବୋଲି ଜଳ ଜଳ ହୋଇ ଦେଖାଗଲାଣି ବୋଲି କୁହାଯାଉଛି। ପ୍ରଭାତୀଙ୍କ ଗେମ୍ ଓଭର ପାଇଁ ଗଣମାଧ୍ୟମରେ ମୁହଁ ଖୋଲିବା ପରେ ଏବେ ବନ୍ଧୁ ମିଳନ ନାଁରେ ଭାଇନା ଗୁପ୍ତ ବୈଠକ କରିଥିବା କଥା ଚର୍ଚ୍ଚା ହେଲାଣି। ପ୍ରଭାତୀଙ୍କ ସହ ପୁଣି ଲଢ଼ିବା ପାଇଁ ଭାଇନା ଦଳ ଆଉ ବଳ ଏକ କଲେଣି ବୋଲି ଚର୍ଚ୍ଚା ହେଉଛି। ଆଗଧାଡ଼ିର କର୍ମୀ ନେତାଙ୍କୁ ନେଇ ଏହି ଗୁପ୍ତ ବୈଠକ କରିବା ସହ ସମସ୍ତଙ୍କ ମତାମତ ନେଇ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ସେପଟେ ଭାଇନାଙ୍କୁ ଇନ୍ କରି ପ୍ରଭାତୀଙ୍କୁ ବିଜେପି ଆଉଟ୍ କରିପାରେ ବୋଲି କୁହାଯାଉଛି। ଭାଇନା ଚାହିଁଲେ ବିଜେଡି ପରି ବିଜେପି ପାଣିପାଗ ବଦଳାଇ ପାରନ୍ତି ବୋଲି କୁହାଯାଉଛି। ତେବେ ଡାହା ମିଛ କହି ଗର୍ବରେ ଫାଟି ପଡୁଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ଭାଇନାଙ୍କ ସହ କଳି ଭାରି ପଡ଼ିପାରେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଭାଇନା ବନାମ ପ୍ରଭାତୀ କଳି କୁଆଡ଼େ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ କଳି କେତେ ଦୂର ଯିବ ଆଉ ଆଗକୁ ସ୍ଥିତି କ'ଣ ହେବ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,